नजरिया लागे नहीं कहीं ओ नजरिया लागे नहीं कहीं और। नजरिया, नजरिया लागे नहीं कहीं और।
ମୁଁ ପା ଭଲ, ଆଉ କଥାଟା ଟିକେ ଟାଣ, ନହେଲେ ତା ସେ କ'ଣ କହିବ କେତେବେଳେ ମାନେ ଇଏ କରେ ନା, ତା ହୃଦୟଟା ସେ ସେଇ ଟାଇମ୍ରେ କହିଦେଇଥାଏ, ସାଙ୍ଗେ ସାଙ୍ଗେ ବୁଝେ। ଭଲ ଲୋକ।
ଦେଖିବା ତ ପୁରା କଣି ଭଳିଆ ଆଉ।
କଣି କାହିଁକି ହବ? ସେ ତ 2 କୁଇଣ୍ଟାଲ 1.5 କୁଇଣ୍ଟାଲ ଓଜନ।
ନାଇଁ, ଯଦି 2.5-3 କୁଇଣ୍ଟାଲ ନହେଲା ତେବେ ଆଉ କଣି ନୁହଁ ଆଉ କ'ଣ? ଆଉ ଭୋଜି ଭାତରେ କେମିତି କ'ଣ ଖାଏ, କେତେ ସମୟ ଲାଗିଯାଉ ଖାଇବା ପାଇଁ କି?
ମାନେ ଅତି କମଟା ହେଲା ତା 1.5 ଘଣ୍ଟା।
ଭୋଜି ଖାଇବା?
ହଁ।
ହଁ, ତାପରେ ଅଛି?
ଆହୁରି ଅଛି। 3 ଘଣ୍ଟା ଦିଆଯାଏ, ସେ 3 ଘଣ୍ଟା ଖାଏ।
ଖାଇବ ସେ। ଆଚ୍ଛା, ଆଉ ଯାହା ରୋଷେଇ କଲେ ଅନ୍ୟମାନଙ୍କୁ ଦିଏ?
ହଁ।
ଦିଆକୁ ଖୁସି ପାଏ ସେ?
ନା, ଦବାକୁ ଖୁସି ପାଏ, ଅଧିକ ଲେଖା
ପୁଳା ଲେଖାଏଁ ଛାଣିବ, ବରା ହଉ, ପକୋଡ଼ି ହଉ, ଯାହା ତରକାରୀ ହଉ।
ସବୁ ଛାଣେ, ହଁ। ଆଉ ଉପମା ହଉ, କିନ୍ତୁ ସେ ଗୋଟେ କଡ଼େଇଟେ ଦରକାର, କଡ଼େଇଟେ।
ବହୁତ କରିବ।
ଆଉ କଡ଼େଇରୁ କମ ହେଲେ ତାକୁ ପସନ୍ଦ ନାହିଁ।
ପସନ୍ଦ ନାହିଁ। ଏବଂ ତାପରେ ନିଜେ ଖାଇବ, ସମସ୍ତଙ୍କୁ ବାଣ୍ଟିବ।
ବାଣ୍ଟିବ, ନିଜେ ଖାଇବ, ଅନ୍ୟମାନଙ୍କୁ ଦବ।
ଏବଂ ସେଥିରେ ସେ ଖୁସି।
ସେଥିରେ ବହୁତ ଖୁସି।
ଲୋକ ହିସାବରେ କେମିତି ନା?
ଭଲ ଲୋକ, ତାଙ୍କ କଥାଟା ରାଇଟ୍ କଥା, ଭଲ ଲୋକ।
ତମ ବାଇରେ ହେଇଥିଲା କଦଳୀ?
ବଡ଼ କଦଳୀ ଆମର, ପୁରା ବଡ଼, ତାର ଯୋଉ ଭଣ୍ଡା, କାନ୍ଧି ବି ବଡ଼, ଭଣ୍ଡାଟା ବି ବହୁତ ବଡ଼।
କାନ୍ଦି।
ସେ କଦଳୀ ଭଣ୍ଡାଟା ଆଣିଲି, ଆଣିକି କାଟିକି ତାକୁ ସବୁ ଆଗେ ଉପରୁ ଉପରୁ ଦୁଇ ଚାରିଟା ପରସ୍ତ କାଢ଼ିଦେଲି। ତାପରେ ତଳୁ ସବୁ କାଢ଼ିକି ତାର ଛଡ଼େଇଲି। ଛଡ଼େଇକି ତା ମଝିରେ ଗୋଟେ ବାହାରେ ମୋଟା ଗୋଟେ ଯେଉଁ କେଶରଟା, ତାକୁ ବାହାର କଲି। ତାର ଗୋଟେ ଧଳା ପଟୁଆ ଭଳିଆ ବାହାର କଲି, କାଟିକି ଗୁଣ୍ଡ ଗୁଣ୍ଡ କରି ପାଣିରେ ପକେଇଲି। ଛାଣିକି ତାକୁ ଲୁଣ ହଳଦୀ ପାଣିରେ ସିଝେଇଲି। ସିଝେଇକି ତାକୁ ଛଣାର ଛାଣିଦେଲି, ପାଣି ନିଗିଡ଼ିଗଲା। ତାପରେ କଞ୍ଚା ଲଙ୍କା ଆଉ ଭୃଷୁଙ୍ଗା ପତ୍ର ନା ଧନିଆ ପତ୍ର, ପିଆଜ, ରସୁଣ, ଅଦା ସବୁ ଗୁଣ୍ଡ ଗୁଣ୍ଡ କରି କାଟିକି ପକେଇଲି। ତାପରେ ବେସନ ଗୋଳେଇଲି, ଗୋଳେଇକି ତାୱାର ପିଠା କଲି।
ଚକୁଳି।
ବଢ଼ିଆ ହେଇଛି ଏକଦମ।
ଚକୁଳି ସାର୍ କେତେ ପାଣି ଖାଇବ ଭାଇ ଟିକେ?
ଏବେ ପାଣି ଗୋଳା ହେଲା ସେଟା ପ୍ରଥମେ?
ନାଇଁ, ଥାଉ।
ପ୍ରଥମେ ପାଣି ଗୋଳା ହେଲା କଷା ଅଂଶଟା ଛାଡ଼ିବା ପାଇଁ।
ସିଝାରୁ ଛାଣିଦେଲି, ସେ ପାଣିଟା ବାହାର କରିଦେଲି। ତାପରେ ସେଥିର ଗୋଳେଇଦେଲି ସବୁ, ଆଉ ପାଣି ପଡ଼ିନି, ସେ ହେଇଗଲା ସେଥିରେ।
ଓହୋ। ଏଇଟା ଆମେ କୋଉଥିରେ ଖାଇପାରିବା? ଏଇ ଯୋଉ ବରାଟାକୁ ଖାଲି ଖାଇପାରିବା ତା ସହିତ?
ଆମେ ଖାଇପାରିବା, ଭାତ ଦେହରେ ଖାଇପାରିବା, ଖାଲି ଏମିତି ଖାଇବା, ସେମିତି 4ଟା ବେଳିକି ଖାଇପାରିବା।
ଗୋଟେ ଜଳଖିଆ ହିସାବରେ ଖାଇପାରିବା ଏବଂ ଭାତ ସହିତ ମଧ୍ୟ ଖାଇପାରିବା। ଏବଂ ଦେହ ପାଇଁ ଏଇଟା ମଧ୍ୟ ଭଲ। ଏଇଟା ଯେହେତୁ କଦଳୀର ଭଣ୍ଡା, କଦଳୀଟା ତ ବହୁତ ଭଲ, ଦେହ ପାଇଁ ବହୁତ ଭଲ ଏଇଟା।
ଦେହ ପାଇଁ ଭଲ। ଯୋଉ ମାଲେସିଆର ବିକ୍ରି ହଉଛି 350 ଟଙ୍କା କଦଳୀ ପଟୁଆ ଗୋଟା।
ତେଣୁ ଏଇଟା ଏମିତି ମଝିରେ ମଝିରେ ଖାଇବା ଉଚିତ ମଧ୍ୟ, ଦେହ ପାଇଁ ଭଲ ଏଇଟା, ଶରୀର ପାଇଁ ଭଲ।
ଡାକ୍ତର କହୁଛି ଏଇଟା ଖାଇଲେ ବ୍ଲଡ ହବ।
लागे नहीं कहीं।
लागे नहीं कहीं और नजरिया लागे।